ଭାରତରେ ଉତ୍ପାଦନ ହେଲା ଗୋଲାପୀ ରସୁଣ, ଯାହାକି ଶରୀର ପାଇଁ ବରଦାନ ଅଟେ। ଦୂର ହୋଇଥାଏ ଏହିସବୁ ସମସ୍ୟା। ରସୁଣ ମଧ୍ୟରେ ଗୋଲାପୀ ରଙ୍ଗର ରସୁଣ ଶରୀର ପାଇଁ ବରଦାନ ଅଟେ। ଗବେଷକଙ୍କ ମତରେ ଗୋଲାପୀ ରସୁଣରେ ଫସ୍ଫରସ୍, ମାଙ୍ଗାନିଜ୍, ଦସ୍ତା, calcium, vitamin C, vitamin B 6ଟିର ଭରପୁର ମାତ୍ରା ରହିଛି। କେଉଁଠୁ ଆସିଲା ଏହି ଗୋଲାପୀ ରସୁଣ? ବିହାର କୃଷି ବିଶ୍ୱବିଦ୍ୟାଳୟର ଅଦ୍ୟମ ଚେଷ୍ଟା ଦ୍ୱାରା ଏହି ଗୋଲାପୀ ରସୁଣ ପ୍ରସ୍ତୁତ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ ଏହି ରସୁଣର ଉତ୍ପାଦନ ଧଳା ରସୁଣ ଠାରୁ ମଧ୍ୟ ଅନେକ ମାତ୍ରାରେ ଅଧିକ ଅଟେ। ଏହାଛଡ଼ା ଏଥିରେ ଔଷଧୀୟ ଗୁଣ ମଧ୍ୟ ପାରମ୍ପରିକ ରସୁଣ ଠାରୁ ଅନେକ ମାତ୍ରାରେ ଅଧିକ ରହିଥାଏ। ଏଥିରେ ସଲଫର ଓ ଆଣ୍ଟିଅକ୍ସିଡାଣ୍ଟ ଧଳା ରସୁଣ ଠାରୁ ଅନେକ ମାତ୍ରାରେ ରହିଛି। ଏହି ରସୁଣ ମଧ୍ୟ ଶୀଘ୍ର ଖରାପ ହୋଇନଥାଏ। ଗୋଲାପୀ ରସୁଣ ଖାଇବାର ଜବରଦସ୍ତ ଲାଭ। ଗୋଲାପୀ ରସୁଣ ଖାଇବା ଦ୍ୱାରା ରକ୍ତଚାପ ସନ୍ତୁଳନ ହୋଇଥାଏ। ଏଥିରେ ଥିବା ନାଇଟ୍ରୋଜେନ୍ ଅକ୍ସାଇଡ୍ ଓ H2S ଭଳି ତତ୍ତ୍ୱ ଭାସୋଡିଲେଟିଂ ଏଜେଣ୍ଟର ଉତ୍ପାଦନକୁ ଉତ୍ତେଜିତ କରିଥାଏ, ଯାହାଦ୍ୱାରା ରକ୍ତଚାପ ସନ୍ତୁଳନ ରହିଥାଏ। ରସୁଣରେ ରହିଥିବା ତତ୍ତ୍ୱ ଶରୀରରେ କୋଲେଷ୍ଟ୍ରଲ ସ୍ତରକୁ ନିୟନ୍ତ୍ରିତ କରିଥାଏ, ଯାହାଦ୍ୱାରା LDL cholesterol oxidative ହୋଇଥାଏ ଓ ବ୍ଲଡ୍ ଭେସେଲ ଗୁଡ଼ିକ ସୁସ୍ଥ ରହିଥାଏ। ଏଲିସିନ୍ ଗୋଟିଏ ଉତ୍ତେଜିତ ଯୌଗିକ ଅଟେ, ଯାହା ଅତି ସୁନ୍ଦର ମାତ୍ରାରେ ଗୋଲାପୀ ରସୁଣରେ ରହିଥାଏ। ଏହା କିଡନୀକୁ ସୁସ୍ଥ ରଖିବା ସହ ରକ୍ତଚାପ ନିୟନ୍ତ୍ରଣ ରଖିଥାଏ। ଗବେଷଣା କହୁଛି ଯେ ଗୋଲାପୀ ରସୁଣ ଆମର ଓଜନ ହ୍ରାସ କରି ଇମ୍ୟୁନି ସିଷ୍ଟମକୁ ମଜବୁତ ରଖିଥାଏ, ଯାହା ଆଣ୍ଟିଅକ୍ସିଡାଣ୍ଟର ତତ୍ତ୍ୱ ଓ ଏଲିସିନ୍ ଭଳି ସଲଫରଯୁକ୍ତ ଯୌଗିକ କାରଣରୁ ହୋଇଥାଏ। ଗବେଷକଙ୍କ ମତ ଅନୁସାରେ ଗୋଲାପୀ ରସୁଣ ଗୋଟିଏ ପ୍ରାକୃତିକ ଆଣ୍ଟିବାୟୋଟିକ୍, ଯାହାକି ଆମକୁ ସମସ୍ତ ରୋଗ ସହ ଲଢ଼ିବାରେ ସାହାଯ୍ୟ କରିଥାଏ। ନିୟମିତ ଭାବରେ ରସୁଣ ଖାଇବା ଦ୍ୱାରା ସାଧାରଣ ସର୍ଦ୍ଦି, କାଶ, ଫ୍ଲୁରୁ ମୁକ୍ତି ମିଳିଥାଏ। ବିଶେଷ ଭାବରେ ଶ୍ୱାସନଳୀରେ ସଂକ୍ରମଣ ମଧ୍ୟ ଠିକ୍ ହୋଇଥାଏ। ବ୍ୟୁରୋ ରିପୋର୍ଟ, ସକାଳ ଖବର।